ବେଙ୍ଗ ନନା ଗଡ଼ିଆ କୂଳରେ ପହଞ୍ଚିଲା। ବୁଲି ବୁଲି କଇଁଚକୁ ଡାକିଲା, ପାଣିକୁଆକୁ ଡାକିଲା, ବଗକୁ ଡାକିଲା, ବତକକୁ ଡାକିଲା, ଗେଣ୍ଡାକୁ ବି କହିଲା, କଙ୍କଡ଼ାକୁ ବି ଏକଥା ଜଣାଇଲା। ଆଜି ହେଉଛି ଗଣେଶ ପୂଜା। ମୁଁ ସବୁ ପ୍ରକାର ଆୟୋଜନ ତୁମମାନଙ୍କ ପାଇଁ କରିସାରିଛି। ତେଣୁ ଗଣେଶ ପୂଜାରେ ତୁମେମାନେ ପହଞ୍ଚିବ। ତୁମମାନଙ୍କୁ ପାଇ ମୁଁ ନିହାତି ଖୁସି ହେବି। ମୋର ଏତେ ଦିନ ପରେ ଗୋଟାଏ ସଂକଳ୍ପ ପୂର୍ଣ୍ଣ ହେବାକୁ ଯାଉଛି। ଯାହା ହଉ, ଆମେ ଯେଉଁ ପଶୁପକ୍ଷୀ ଗୁଡ଼ାକ ଗଣେଶ ପୂଜା କରି ଏଇ ଇତର ଜନ୍ମରୁ ଛାଡ଼ ପାଇଯିବା। ତୁମ ମନ ଭିତରେ ସନ୍ଦେହ ଥିବ ଯେ କି ପ୍ରକୃତରେ ଏ ଗଣେଶ ପୂଜା ବେଙ୍ଗନନା କେମିତି କ'ଣ କରୁଛି। ସତ କହୁଛି ଭାଇମାନେ, ମୁଁ ଗାଲୁଆ ଫିସାଦିଆ ମୋଟେ ନୁହେଁ। ମୁଁ ଦାସବାବୁଙ୍କ ଗାଡ଼ି ଗ୍ୟାରେଜ ଘରେ ରହେ। ପୂଜା ପାଇଁ ତାଙ୍କ ଗ୍ୟାରେଜ ସଫାସୁତୁରା ହେଲା, ଆଉ ପିଟା ମରା କରି ମୋତେ ସେ ଘରୁ ସେମାନେ ଫୋପାଡ଼ି ଦେଲେ। ଏମିତି ଫୋପାଡ଼ିଲେ ଯେ ପ୍ରାଣଟା ମୋର ଚାଲି ଯାଇଥାନ୍ତା। ଯାହା ହଉ, ଭାଗ୍ୟବଶତଃ ମୁଁ ବଞ୍ଚିଗଲି। ଗୋଟେ ଶିମ୍ବ ଲଟା ଉପରେ ପଡ଼ିଲି, ପ୍ରାଣଟା ମୋର ରହିଗଲା। କାରିଗର ସେ ଘରେ ଆସି ଗଣେଶ ଠାକୁର ତିଆରି କଲା। କୋଟା ନଡ଼ା, ମାଟି, ବାଣି ଏବଂ କାଠରେ ସେ ଘର ସମ୍ପୂର୍ଣ୍ଣ ପୂରେଇ ଦେଇଛି। ସେଠିକି ମଝିରେ ମଝିରେ ମୁଁ ଅଗୋଚରରେ ଯାଏ। କାହିଁକି ଯାଏ ଜାଣିଛ? ଦେଖେ ମୂର୍ତ୍ତି କାମ କେତେ ଦୂର ଗଲାଣି। ୟା ଭିତରେ ପ୍ରାୟ ସବୁ କାମ ସରିଗଲାଣି। ଆଜି ହେଉଛି ପୂଜା। ବ୍ରାହ୍ମଣ ନନା ଆସିବ, ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା ହେବ, ଠାକୁର ଜୀବନ୍ୟାସ ପାଇବେ। ଧୁମ୍ ଧଡ଼ାକରେ ପୂଜା ଆଜି ଶହେ ଶହେରେ ଚାଲିବ। ମୋତେ ସେମାନେ ଫୋପାଡ଼ି ଦେଇଥିଲେ, ତେଣୁ ମୋ ଅଭିଶାପ ଦାସବାବୁଙ୍କ ସ୍ତ୍ରୀ ଉପରେ ପଡ଼ିଲା। ତାଙ୍କ ସ୍ତ୍ରୀଙ୍କ ଦେହ ସାଂଘାତିକ ଭାବରେ ଖରାପ। ଛୁଆ ପିଲା ସହ ସେ ଡାକ୍ତରଖାନାରେ ଅଛନ୍ତି। ତେଣୁ ଆଜି ରାତି ଦାସବାବୁଙ୍କ ଘରେ ମୋଟେ କେହି ରହିବେନି। ପୂଜା ମଣ୍ଡପ ସମ୍ପୂର୍ଣ୍ଣ ଖୋଲା ପଡ଼ିବ। ଆଉ ଆମେ ସେଠିକି ଯିବା, ଗୋଟେ ଭଲ ରକମ ପୂଜା ହେବ, ଆଉ ଗୋଟେ ଭଲ ରକମର ବି ଯାତ୍ରା ହେବ। ହଁ, ତମକୁ କହି ରଖେ, ଠିକ୍ ଗଡ଼ିଆକୁ ଦାସବାବୁଙ୍କ ଘର ଲାଗିଛି। ତାଙ୍କ ଘର ପଛପଟେ ବାଡ଼ ଅଛି। ସେ ବାଡ଼ ଦେଇ ଠିକ୍ ରାତି ଟିକେ ନିରୋଳା ହେଲେ, ଲୋକ ଯିବା ଆସିବା କମିଗଲେ ଆମେ ଛପି ଛପି ପଶିଯିବା। ତାପରେ ସେଠି ପହଞ୍ଚିଗଲେ ସବୁ ଦାୟିତ୍ୱ ମୋର। ମୁଁ ଭାବୁଛି ବଞ୍ଚି ଥାଉଁ ଥାଉଁ ତୁମମାନଙ୍କ ପାଇଁ ଏ ମହାନ କାର୍ଯ୍ୟଟି କରିବି। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସବୁ ତୁମମାନଙ୍କର ଦୁଃଖ ମୁଁ ଆଦୌ ସହିପାରୁନି। ପଶୁ ଜନ୍ମରୁ ତୁମକୁ ମୁକ୍ତି କରିବା ପାଇଁ ଆଜି ମୋର ଏ ପ୍ରୟାସ। ତେଣୁ ଆମେ ପଶୁପକ୍ଷୀ ଗୁଡ଼ିକ ଯଦି ଆଜି ଗଣେଶ ପୂଜା କରିପାରିଲେ ଆମ ଜୀବନ ଧନ୍ୟ ହୋଇଯିବ। ରାତି ଯେତେବେଳେ ନିରୋଳା ହେବ, ମୁଁ ରଡ଼ି ମାରିବି। ତୁମେ ମୋ ରଡ଼ି ଶୁଣିଲା ମାତ୍ରେ ଡକା ହକାଇ ବାହାରି ପଡ଼ିବ। ଏଇଟା ରହିଲା ଆମର ଯୋଜନା। ସେଇଆ ହେଲା। ରାତି ଯେତେବେଳେ ସୁନସାନ ପାଲଟିଗଲା, ବେଙ୍ଗ ନନା ଗୋଟାଏ ନିର୍ଘାତିଆ ରଡ଼ିଦେଲା, ଯେମିତିକି ଗୋଟେ ଜଙ୍ଗଲରେ ହାତୀ କାଳି ମାରୁଛି। ଗଡ଼ିଆ ଜଳ ସବୁ ଖୁଳଖାଳ ହେଲା। ଗଣେଶ ଦର୍ଶନ ହବ, ସବୁ ବି ଏକଦମ ଖୁସିରେ ମସଗୁଲ ଅଛନ୍ତି। କଙ୍କଡ଼ା, କଇଁଚ, ଗେଣ୍ଡା, ବତକ, ହଂସ, ବଗ ଦାସବାବୁ ଘର ବାଡ଼ ଡେଇଁ ପୂଜା ମଣ୍ଡପ ଆଡ଼କୁ ଚାଲିଲେ। ଓହ, କ'ଣ ନ ଦେଖିଲେ ସେ! ତାଙ୍କ ଆଖି ଧନ୍ୟ ହେଇଗଲା, ଜୀବନ କୃତାର୍ଥ ବି ହେଇଗଲା। କ'ଣ ସେ ଦେଖୁଛନ୍ତି, ଆଖିକୁ ମୋଟେ ବିଶ୍ୱାସ କରିପାରିଲେ ନାହିଁ। ଓ କି ରଙ୍ଗ ବେରଙ୍ଗର ଆଲୁଅ, ଆଲୁଅର ଝିଲମିଲ ଧପ ଧପ ଖେଳ, ଗଣେଶଙ୍କ ମୁହଁ ଚକଚକ କରୁଛି, ପୂଜା ମଣ୍ଡପ ଆଲୁଅରେ ପୁରା ଗାଧେଇ ପଡ଼ୁଛି। ଶହ ଶହ ଦୀପ ପ୍ରଜ୍ୱଳିତ ଅଛି। ହାତ ଟେକି ଗଣେଶ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ସାପ ଭଳି ଶୁଣ୍ଢ ତଳକୁ ଓହଳି ରହିଛି। ଚଟାଣରେ ଫୁଲ, ଧୂପ, ଦୀପ, ନୈବେଦ୍ୟ, ଝୁଣା, ମହୁ, ନଡ଼ିଆ, କଦଳୀ ଆଉ ନାନାଦି ପ୍ରକାର ସୁମିଷ୍ଟ ବ୍ୟଞ୍ଜନ। ସାରା ପରିବେଶ ମହମହ, ଅବର୍ଣ୍ଣନୀୟ ଏ ଶୋଭା, ବିଚିତ୍ର ଲୀଳା ଏ ଠାକୁରଙ୍କର। ଖୁସିରେ ସଭିଏଁ ନାଚି ଉଠିଲେ। କିଏ ଚନ୍ଦନ ସୁନ୍ଦର ମୁଣ୍ଡରେ ମାରିଲା ତ କିଏ ନାକ ଲଗେଇ ଧୂପକୁ ଶୁଙ୍ଘି ନେଲା, ପୁଣି କିଏ ଧୂପ ଦୀପ ନେଇ ଠାକୁରକୁ ବନ୍ଦାପନା କଲା। କେହି କେହି ପାଦୁକା ପାତ୍ରରୁ ପ୍ରସାଦ ପାଇବା ପାଇଁ ମୁହଁ ଲଗେଇ ଥଣ୍ଟ ପୂରେଇ କେମିତିକା ଲାଗୁଛି ସେମାନେ ବି ଚାଖି ନେଲେ। ଏ ଅପୂର୍ବ ଲୀଳା ବେଶ କିଛି ସମୟ ପଶୁପକ୍ଷୀମାନଙ୍କର ଚାଲିଲା। ବେଙ୍ଗ ନନା ଏମାନଙ୍କର ଅପରନ୍ତ ଆନନ୍ଦ ଦେଖି ଭାବ ବିହ୍ୱଳ ହେଇଗଲା। ଭାବିଲା, ଆଜି ମୋ ଜୀବନ ଧନ୍ୟ ହେଇଗଲା ଗଣେଶ ପ୍ରଭୁ। ତାପରେ ବଡ଼ ପାଟିରେ କହିଲା, ଭାଇମାନେ, ଆମେ ସମସ୍ତେ ଗଣେଶଙ୍କର ଏ ପ୍ରିୟ ମନ୍ତ୍ର ଉଚ୍ଚାରଣ କରିବା। ପୂଜା ପୀଠେ ଗଣେଶଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସବୁ ଜଳଜୀବମାନେ ସେଇଆ ବି କହିଲେ। ଏମାନଙ୍କର ଚେଁ ଚାଁ କେଁ କାଁ ଭେଁ ଭାଁ ଶବ୍ଦ ଏତେ ଦୂରକୁ ଗଲା ଯେ ବିଲୁଆଟିଏ କ'ଣ କିଛି ହେଉଛି ଶୁଣି ଅଟକିଗଲା ଏବଂ ଠିକ୍ ପୂଜା ମଣ୍ଡପରେ ଆସିକି ପହଞ୍ଚିଗଲା। କାହିଁକି ଏତେ ରାତିଟାରେ ତୋଫା ଚାନ୍ଦିନୀ ଆଲୁଅରେ ଏ ପଶୁ ପକ୍ଷୀ ଗୁଡ଼ାକ ଏଠି ଏକାଠି ହେଇଛନ୍ତି? ଆରେ ଆରେ, ବେଙ୍ଗ ନନା, ହଁ, କଇଁଚ ନାନୀ, ହଁ, ବତକ ମାଉସୀ, କୁଆ ଭାଇ, ହଂସ ଭଉଣୀ, ଗେଣ୍ଡା ସାପ, ଏରେ ସବୁ ତମେ ଗଡ଼ିଆ ଛାଡ଼ି ଏ ସ୍ଥାନରେ, ମୋତେ କାହିଁକି ଏ କଥାଟା କେମିତି କେମିତି ଲାଗୁଛି? ଏତେ ଉତ୍ଫୁଲ୍ଲିତ ପ୍ରଫୁଲ୍ଲିତ କାହିଁକି କିରେ? କ'ଣ କିଛି ଗୋଟାଏ ଅପୂର୍ବ ଜିନିଷ ବୋଧ ହୁଏ ତୁମେ ଆଜି ପାଇଯାଇଛ। ବିଲୁଆ କଥା ଶୁଣି ସମସ୍ତେ ଚୁପଚାପ ହେଇଗଲେ। ବିଲୁଆ ପଚାରିଲା, ଏଠିକି ତୁମମାନଙ୍କୁ କିଏ ଡାକିଛି? ବଳି ପଡ଼ିବା ପାଇଁ ଆସିଛ କି? ତମ ପ୍ରାଣ ବୋଧେ ପିତା ଲାଗିଲାଣି, ଆଉ ମଣିଷକୁ ବୋଧେ ତମେ ଭଲ ଭାବେ ଚିହ୍ନିନ। ହଁ, ପୂଜାରେ ବି ସେ ମାଂସ ଖାଇଦବ। ସମସ୍ତେ କହିଲେ, ବେଙ୍ଗନନା ଆମକୁ ଏଠିକି ଡାକିଲା, ଆମେ ଆଶୀର୍ବାଦ ପାଇବା ପାଇଁ ଆସିଛୁ, ଆଉ ଏ ଇତର ଜୀବନରୁ ଆମେ ମୁକ୍ତି ପାଇଯିବୁ। ବିଲୁଆ ଏବେ ବେଙ୍ଗନନାକୁ ପଚାରିଲା, ହଇଓ ନନା, ବୁଢ଼ା ହେଇଗଲ ବୋଲି ବୁଦ୍ଧି ତମର ବିସର୍ଗ ହେଇଗଲା? କହିଲା, ଏ ଠାକୁର ଜିଅନ୍ତା ନା ମଲା, ତାପରେ ସିନା ତମକୁ ସେ ଆଶୀର୍ବାଦ ଦେବେ। ଯେଉଁ ଜଳଚର ଜୀବମାନେ ଖୁସିରେ ଏତେ ମତୁଆଲା ଥିଲେ, ଜୀବନ ତାଙ୍କର ଧନ୍ୟ ହେଇଗଲା ବୋଲି ଭାବୁଥିଲେ, ବିଲୁଆ ପ୍ରଶ୍ନ ମାଡ଼ରେ ସମସ୍ତଙ୍କ ମୁହଁଟା ମାନ ଝାଉଁଳିଗଲା। ସତେ ଯେମିତି ଚାରିକତରା ହେଇ ସେମାନେ ଆକାଶରୁ ତଳକୁ ଖସି ପଡ଼ିଲେ। ଜାଣିବ ଏ ବିଲୁଆ ଅମୃତ ହାଣ୍ଡିରେ ବିଷ ଆଜି ଢାଳିଦେଲା। ସମସ୍ତଙ୍କ ଖୁସି ପାଣି ଫାଟିଗଲା। ସମସ୍ତେ ଚାହିଁ ରହିଲେ ଏ ପ୍ରଶ୍ନର ଉତ୍ତର ବେଙ୍ଗ ନନା କ'ଣ ଦଉଛି। ବିଲୁଆ କଥା ଠିକ୍ ନା ବେଙ୍ଗ କଥା ଠିକ୍, ଆଜି ଧରା ପଡ଼ିବେ। ବେଙ୍ଗ ନନା ସନ୍ଦେହ ବଢ଼େଇବା ପାଇଁ ଆଉ ବି କାଳ ବିଳମ୍ବ କଲାନି।
କେବେ ବି ବେଙ୍ଗନନା ଆଶା କରି ନଥିଲା ଏମିତି ଗୋଟାଏ ଆତ୍ମଘାତୀ ପ୍ରଶ୍ନ ବିଲୁଆ ତାକୁ ପଚାରିବ, ଯାହାଫଳରେ ଏଇଟା ସାପ ବିଷ ଭଳି ତା ମୁଣ୍ଡଟାକୁ ଘାଇଁ ଘାଇଁ କରିଦେବ। କାଳ ବିଳମ୍ବ ନ କରି ବେଙ୍ଗନନା କହିଲା, ଠାକୁର ଜିଇଛନ୍ତି, ତମେ ମିଛ ଭାବୁଛ କାହିଁକି? ଆଜି ବ୍ରାହ୍ମଣ ନନା ଆସି ପ୍ରାଣ ପ୍ରତିଷ୍ଠା କରିଛି, ପୂଜା କରିଛି। ହାତ, ଗୋଡ଼, ଆଖି, ନାକ, କାନ ସବୁ ଠାକୁରଙ୍କର ଠିକ୍ ଠାକ୍ କାମ କରୁଛି। ତୁମେ ଆମକୁ ଗୋଟାଏ ଅଖାଡ଼ୁଆ ପ୍ରଶ୍ନ ପଚାରି ବିଚଳିତ କରୁଛ, ଗୋଳମାଳିଆ କରିଦେଉଛ। ତୁମର କିଛି କାମ ନାହିଁ, ଫାଲତୁ କଥା ଗୁଡ଼ାଏ ତୁମେ ମୋତେ ପଚାରୁଛ। ବିଲୁଆ କହିଲା, ବେଙ୍ଗନନା, ବୁଦ୍ଧି ତୁମର ମାଟି ଖାଇଗଲାଣି। ଫସଣ୍ଡା ବୁଦ୍ଧି ମେଞ୍ଚେ ଧରି ଏମାନଙ୍କୁ ତୁମେ ବୋକା ବନେଇଛ। କହିଲ ଦେଖି, ଏ ଠାକୁରଙ୍କର ହୃତ୍ପିଣ୍ଡ ଅଛି, ଫୁସଫୁସ ଅଛି, କିଡ଼ନୀ ଅଛି, ପାକସ୍ଥଳୀ ଅଛି କି? ନା ଅନ୍ତରନଳୀ, ନା ଯକୃତ? ଆଚ୍ଛା, ବଞ୍ଚିବେ କେମିତି? ତମେ ମାନେ ବଞ୍ଚିବ ନା ଏମିତି ହେଲେ? ଏମିତି ହେଲେ ମଣିଷ ବଞ୍ଚିବ ନା? ତାହେଲେ ଠାକୁର ବଞ୍ଚିଲେ କେମିତି? ମୋତେ ଏ ପ୍ରଶ୍ନର ଉତ୍ତର ଆଗେ ଦିଅ। ବିଲୁଆ ନନାର ପ୍ରଶ୍ନ ବାଣରେ ବେଙ୍ଗ ଗୋଟା ପୁଣି କ୍ଷତ ବିକ୍ଷତ ହେଇଗଲା। ଜାଣିବ, ବେଙ୍ଗର ସବୁ ବୁଦ୍ଧି ଫ୍ୟୁଜ୍ ହେଇଗଲା। ବୋକାଟା ହେଇ ବଲ ବଲ ବିଲୁଆଟାକୁ ଚାହିଁ ରହିଲା ସିନା, କିଛି କହିପାରିଲା ନାହିଁ। ଏଭଳି ନର୍ଭସ ଅବସ୍ଥା ଦେଖି ବିଲୁଆ ସେ ସ୍ଥାନରୁ ଅନ୍ତର୍ଧ୍ୟାନ ହେଇଗଲା। ସମସ୍ତେ ବେଙ୍ଗନନାକୁ ବୋକା, ନିର୍ବୁଦ୍ଧିଆ ବୋଲି ତାଚ୍ଛଲ୍ୟ କଲେ, ନାନାଦି ପ୍ରକାରରେ ଭର୍ତ୍ସନା କଲେ। ବେଙ୍ଗ ବିଲୁଆକୁ ମନେ ମନେ ଗାଳି ଦେଉଥାଏ, ଧର୍ମ କାର୍ଯ୍ୟରେ ବାଧା ସୃଷ୍ଟି କଲ, ତମକୁ କେବେ ଭଗବାନ ସହିବେ ନାହିଁ। କିନ୍ତୁ ପ୍ରକୃତ ସତଟା କ'ଣ ସେ ତ ଜାଣିନି। କିଛି ସମୟ ବେଙ୍ଗନନା ଚୁପଚାପ ରହିଗଲା। ଅନ୍ୟ ଜଳ ପ୍ରାଣୀଙ୍କ ସହ ସେ ସେଠାରୁ ଫେରିଲା। ସମସ୍ତଙ୍କୁ ପୂଜା ଦେଖେଇବାକୁ ଯାଇ ନିଜେ ଆଜି ଅପମାନିତ ହେଲା, ଲାଞ୍ଛିତ ହେଲା, ବଳି ପଡ଼ିଲା। ଆଉ ଏଭଳି ଏକ ଶକ୍ତ ପ୍ରଶ୍ନ ବିଲୁଆ ନନାର ଆଘାତରେ ସେ ଜାଣିବ ଏକ ପ୍ରକାର ମାଟି କାମୁଡ଼ି ଦେଲା। ବେଙ୍ଗ ବତକ, ହଂସ, ଗେଣ୍ଡା, କଙ୍କଡ଼ା, ପାଣିକୁଆ, କଇଁଚ ସମସ୍ତଙ୍କୁ ଶୁଣାଇ କହିଲା, କାଲି ଯେତେବେଳେ ଠାକୁର ବିସର୍ଜନ ପାଇଁ ଏଇ ଗଡ଼ିଆରେ ପଡ଼ିବେ, ଆମେ ଠାକୁରଙ୍କ ଶରୀରକୁ ଚିରି ଦେଖିବା, ପ୍ରକୃତରେ ବିଲୁଆ ପଚାରିଥିବା ସମସ୍ତ ଜିନିଷ ତାଙ୍କ ଦେହରେ ଅଛି କି ନାହିଁ। ତାପରେ ଆମେ ସମସ୍ତେ ଏକାଠି ହେଇ ବିଲୁଆ ସହିତ ମୁଲାକାତ କରିବା। ବିଲୁଆ ବଡ଼ ଧୂର୍ତ୍ତ, ଠାକୁର ଫାକୁର ତାର କିଛି ନାହିଁ। ଅଦ୍ଭୁତ ପ୍ରଶ୍ନ ପଚାରିବା ତାର ଗୋଟାଏ ବାଜ୍ୟ ପ୍ରକୃତି। ତାପରେ ବେଙ୍ଗ ଟିକିଏ ମନେ ମନେ ଶଙ୍କିତ ହେଇଗଲା। ଗଭୀର ଭାବରେ ଚିନ୍ତା କଲା, ବିଲୁଆ କଥାଟା ଗୋଟେ ବିଷାକ୍ତ ଔଷଧ ଭଳି ତା ଦେହରେ ଯେମିତି ଚରି ଚରି ଯାଉଛି। କାରିଗର କ'ଣ ହୃତ୍ପିଣ୍ଡ, ଫୁସଫୁସ, କିଡ଼ନୀ, ପାକସ୍ଥଳୀ କିଛି ବି ଠାକୁରଙ୍କର ଲଗାଇ ନାହିଁ? ମଣିଷକୁ ଗୋଟା ପୁଣି ସେ ତାହେଲେ ଠକି ଦେଇଛି। ଆଚ୍ଛା, ପଇସା ତ ନେଇଯାଇଛି। ଏସବୁ ଜିନିଷ କରୁନାହିଁ କାହିଁକି? ପୁଣି ବ୍ରାହ୍ମଣ ନନା, ସିଏ ତ ଦିବ୍ୟଦ୍ରଷ୍ଟା, ଧର୍ମ କାର୍ଯ୍ୟ କରନ୍ତି। ଶରୀରରେ କିଛି ନଥାଇ ସେ ପୁଣି ପ୍ରାଣ ପ୍ରତିଷ୍ଠା କେମିତି କରୁଛି? ଏସବୁ ମୋତେ ପାଗଳ ଭଳି ଲାଗୁଛି। ସତେ ଯେମିତି ଏହା କ'ଣ ଗୋଟେ ଷଣ୍ଢ ଗପ ହେବାକୁ ଯାଉଛି କି? ମୁଁ ବିଚରା କିଛି ମୋଟେ ବୁଝିପାରୁନି। ବିଲୁଆ ଠକ, ଧୂର୍ତ୍ତ ନା ଲୋକ ଗୁଡ଼ାକ? ମଣିଷ ତ ଏତେ ନିର୍ବୁଦ୍ଧିଆ ମୋ ଭଳି ନୁହଁ।
ସେ ମିଛରେ ମିଛରେ କୌଣସି ଠାକୁରଙ୍କୁ ଜୀବନ ଦେଇ କେବେ ବି ପୂଜା କରୁନଥିବ। ମୋର ବି କାହିଁକି ଏକଥା ବିଶ୍ୱାସ ହେଉନାହିଁ। ହଉ, ଠିକ୍ ଅଛି, କାଲି ହଉ, କଥାଟା ପରୀକ୍ଷା ହେଇଯିବ। ସମୟରେ ଲୋକମାନେ ଗଡ଼ିଆ କୂଳରେ ପହଞ୍ଚିଲେ, ଠାକୁରଙ୍କୁ ଜଳରେ ବିସର୍ଜନ କରିଦେଲେ। ଲୋକମାନେ ଯାଇସାରିଲା ପରେ ବେଙ୍ଗ, କଙ୍କଡ଼ା, କଇଁଚ, କୁଆ ସବୁ କାମରେ କି ଲାଗି ପଡ଼ିଲେ। ଶରୀରକୁ ଟାଣି ଟୁଣି ଖଣ୍ଡ ବିଖଣ୍ଡିତ କରିଦେଲେ। ପେଟକୁ ଯିଏ ଯେମିତି ପାଇଲା ଚିରି ପକେଇଲା। ଗଡ଼ିଆ ଜଳ ଗୋଳିଆ ହେଲା, ବିଷାକ୍ତ ରଙ୍ଗ ଜଳରେ ମିଶିଗଲା। ସେମାନଙ୍କ ଚମଡ଼ା ସବୁ ପୋଡ଼ିବାକୁ ଲାଗିଲା। ନିଶ୍ୱାସ ନେବାରେ ସେମାନେ ବି ଭାରି କଷ୍ଟ ଅନୁଭବ କଲେ। ଆଖି ବି ସେମାନଙ୍କର ପୋଡ଼ି ଉଠିଲା, ଅସୁସ୍ଥ ବି ଲାଗିଲା। ତଥାପି କଥାଟି ସତ ନା କଥାଟି ମିଛ ଯେହେତୁ ତାଙ୍କୁ ଜାଣିବାର ଥିଲା, ତେଣୁ ଅସୁସ୍ଥ ଲାଗୁଥିବା ସତ୍ତ୍ୱେ ସେମାନେ ଗଣେଶ ମୂର୍ତ୍ତି ସହ ଶବ ବ୍ୟବଚ୍ଛେଦରେ ଲାଗି ରହିଲେ। ନା ପାଇଲେ ହୃତ୍ପିଣ୍ଡ, ନା ଫୁସଫୁସ, ନା ଅଛି କିଡନୀ, ନା ଅଛି ପାକସ୍ଥଳୀ, ଯକୃତ, ନା ଅନ୍ତ୍ରନଳୀ, କେଉଁଠି କିଛି ନାହିଁ। ମାଟି ମାଟି, କାଠି କାଠି ଆଉ କୁଟା ନଢ଼ା। ସମସ୍ତେ ଭାଙ୍ଗି ପଡ଼ିଲେ। ବିଲୁଆ କଥା କ'ଣ, ପ୍ରକୃତ ସତଟା କେଉଁଠି ରହିଲା, କିଛି ବି ବୁଝିପାରିଲା ନାହିଁ। ପ୍ରକୃତରେ ମାଟି ଠାକୁରଙ୍କର କ'ଣ ଏସବୁ କିଛି ନଥାଏ କି? ଟିକିଏ ନୀରବ ରହି ନିଜକୁ ନିଜେ ଏ ପ୍ରଶ୍ନଟି କଲା। ପରେ ପରେ କହିଲା, ଭାଇମାନେ, ମଣିଷ ସର୍ବଶ୍ରେଷ୍ଠ ବୁଦ୍ଧିମାନ ଜୀବ, ତାକୁ କେହି ଠକୁନଥିବେ। ତା ଠାକୁରଙ୍କ ଦେହରେ କାରିଗର ସବୁ ଯନ୍ତ୍ରପାତି ଖଞ୍ଜିଥିବ। ବ୍ରାହ୍ମଣ ନନା ମନ୍ତ୍ରରେ ଠାକୁର ବି ଜୀବନ୍ୟାସ ପାଇଥିବେ। ନିଶ୍ୱାସ ଚାଲିଥିବ, ପ୍ରଶ୍ୱାସ ଥିବ, ରକ୍ତ ସଞ୍ଚାଳନ ହେଉଥିବ, ନିଷ୍କାସନ ବ୍ୟବସ୍ଥା ବି ଥିବ, ପାକସ୍ଥଳୀରେ ହଜମ ବି ହେଉଥିବ। ମଣିଷକୁ କାରିଗର ଆଦୌ ଠକି ନଥିବ। ଏ ହେଉଛି ଧୂର୍ତ୍ତ ବିଲୁଆର ଚାଲବାଜ କଥା। ମଣିଷ ବିରୁଦ୍ଧରେ ସେ ଗୋଟାଏ ବିରାଟ ଷଡ଼ଯନ୍ତ୍ର କରିଛି। କିନ୍ତୁ ଆମେ ତାହେଲେ ଏ ଜିନିଷ ଗୁଡ଼ିକୁ ପାଇଲେ ନାହିଁ କାହିଁକି? ଏ ପ୍ରଶ୍ନ ତୁମ ମନରେ ଉଙ୍କି ମାରୁଥିବ। ତୁମେ ନିଜେ ତ ଦେଖିଲ, କାରିଗର ଯେଉଁ ରଙ୍ଗ ଠାକୁରଙ୍କ ଦେହରେ ରଙ୍ଗେଇଥିଲା, ସେ ରଙ୍ଗ ଭାରି ବିଷାକ୍ତ ରଙ୍ଗ। ଆମ ଦେହ ପୋଡ଼ୁଛି, ମୁହଁ ପୋଡ଼ୁଛି, ନାକ ପୋଡ଼ୁଛି ଏବଂ ଶରୀର ବି ପୋଡ଼ୁଛି। ଯେତେବେଳେ ଠାକୁରଙ୍କୁ ଏଇ ଜଳରେ ଲୋକମାନେ ବିସର୍ଜନ କଲେ ନା, ତାଙ୍କର ଯେଉଁ କିଡ଼ନୀ, ହୃତ୍ପିଣ୍ଡ, ଫୁସଫୁସ, ଯକୃତ, ଅନ୍ତ୍ରନଳୀ ଯାହା ସବୁ ଥିଲା, ଜଳରେ ପଡ଼ିଲା ମାତ୍ରେ ସେ ସବୁ ଗୁଡ଼ିକ ପଚିଗଲେ। କାହିଁକି ନା ବିଷାକ୍ତ ରଙ୍ଗରେ ସେ ସବୁ ବିଷାକ୍ତ ହେଇ ନଷ୍ଟ ହେଇ ଯାଇଥିଲେ। ଏବେ ସେସବୁ ଜଳରେ ଏମିତି ମିଳେଇଗଲେ ଯେ ଆମେ ସେସବୁକୁ ଜଳ ଭିତରୁ ପାଇବା ଅତ୍ୟନ୍ତ ଅସମ୍ଭବ ବ୍ୟାପାର। ତେଣୁ ବିଲୁଆ ହେଉଛି ଠକ ଆଉ ଠାକୁର ହେଉଛନ୍ତି ସତ ସତ ସତ। ବେଙ୍ଗର ଏ ପ୍ରକାର ଉତ୍ତର ଶୁଣି ଜଳଜୀବମାନେ ସନ୍ଦେହମୁକ୍ତ ହେଇପାରିଲେ ନାହିଁ। କେବଳ ମନେ ମନେ ସମସ୍ତେ ହିଁ ଭାବୁଥାନ୍ତି, ଏମାନଙ୍କ ଭିତରେ ପ୍ରକୃତରେ ସତିଆ କିଏ? କାରିଗର ନା ବ୍ରାହ୍ମଣ ନନା, ନା ବିଲୁଆ, ନା ବେଙ୍ଗ ନନା, ଆମରି ଭଳି ସରଳ, ନିରୀହ, ନିଷ୍ପାପ ଜୀବଗୁଡ଼ିକୁ ଏଇମାନେ ସବୁଦିନ ଏମିତି ଅନ୍ଧବିଶ୍ୱାସର ଅନ୍ଧାର ଗଳିରେ ଛାଡ଼ି ଦେଉଛନ୍ତି, ଆଉ ଯେଉଁମାନଙ୍କ ପାଇଁ ସତ ସବୁଦିନେ ଆକାଶ କୁସୁମ ହୋଇ ରହିଯାଉଛି।
ଭାଗ୍ୟକୁ ଆଦରି ସେଇ ଗଡ଼ିଆର ବିଷାକ୍ତ ଜଳରେ ପୁଣି ସେମାନେ ରହିଗଲେ, ଯେଉଁଠି ସତ ମିଳେଇଗଲା ଠିକ୍ ଠାକୁରଙ୍କ ପରି। ରହୁଛି, ନମସ୍ତେ, ଧନ୍ୟବାଦ। ପୁଣି ଏ ପ୍ରକାର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ସାମାଜିକ ମୂଲ୍ୟଭିତ୍ତିକ, ତତ୍ତ୍ୱଭିତ୍ତିକ, ନୈତିକ ତଥା ଆଧ୍ୟାତ୍ମିକ ମୂଲ୍ୟବୋଧ ଭିତ୍ତିକ ଭିଡ଼ିଓ ଆମ ଚ୍ୟାନେଲରୁ ହିଁ ପାଆନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ନିକଟରୁ ବିଦାୟ ନେଉଛି। ନମସ୍ତେ, ଧନ୍ୟବାଦ।